ଆୟାନ, ଯେଉଁ କଥା କୁହାଯାଉଛି ଯେ ମୁଁ ଟିକେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ସମସ୍ତଙ୍କର ନଜର ରହିଛି ଯେ ଉସ୍ମାନ ତାରିକଙ୍କର ବଲ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ପୂର୍ବରୁ ଦେଖିଥିବେ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସି ସାରିଛି ଏବଂ ଉସ୍ମାନ ତାରିକର ବୋଲିଂ ପ୍ରକ୍ରିୟାକୁ ନେଇ ବା ବୋଲିଂ ଶୈଳୀକୁ ନେଇ ଆପଣ କ'ଣ କେମିତି ଦେଖୁଛନ୍ତି?
ୱେଲ୍, ଏବେ ଯାଏଁ ଆଇସିସିକୁ ଉସ୍ମାନ ତାରିକର ବୋଲିଂ ଆକ୍ସନକୁ ବ୍ୟାନ୍ କରିଦେବା କଥା, ଲେକିନ୍ ଆଇସିସିର ଗୋଟେ ରୁଲ୍ ଅଛି କି ବୋଲିଂ ବେଳେ ଆର୍ମ ଲେନ୍ଥ ଉପରେ କରିବାକୁ ପଡ଼ିବ ମିନିମମ୍ 50 ଡିଗ୍ରିଜ୍। ଆପଣ ସେଥିପାଇଁ ଉସ୍ମାନ ତାରିକର ବୋଲିଂ ଆକ୍ସନଟା ବ୍ୟାନ୍ ହେଇନି, କାହିଁକି ଲସିତ ମାଲିଙ୍ଗା ଜାଣିଥିବେ, ବୋଲିଂ ଆକ୍ସନ ସେ କରୁଥିବେ, ଯେବେ ସେ କରିବା ଯାଉଥିବେ ବଲ୍ଟା ଆର୍ମ ଲେନ୍ଥରୁ ଉପର ଆର୍ମ ହାତଟା। ତାପରେ ମୁରଲୀଧରନ ତାଙ୍କର ଆର୍ମ ବି ରୋଟେଟ୍ ହେଉଛି, ଲେକିନ୍ 15 ଡିଗ୍ରିଜ୍ ଭିତରେ। ଆଉ କେଦାର ଯାଦବ ସେ ବସି ତ ଥିବେ, ଲେକିନ୍ ଆର୍ମ ଲେନ୍ଥ ଉପରୁ ବୋଲିଂ କରିଥିବେ।
ଆଉ ଗୋଟେ ବଡ଼ କଥା ହେଉଛି ଯେ ପାକିସ୍ତାନ ଦୁଇଟି ପ୍ଲେୟାରଙ୍କ ଉପରେ ବିଶେଷ କରି ଭରସା ରଖିଛି ଯେ ଯଦି କହିବା ସାହିନ ଶାହଙ୍କ କଥା କହିବା ଏବଂ ଉସ୍ମାନ ତାରିକଙ୍କ କଥା କହିବା, ଏ ଦୁଇଟି ପ୍ଲେୟାରଙ୍କ ଉପରେ ବିଶେଷ ଭାବରେ ପାକିସ୍ତାନ ଭରସା ରଖିଛି ଏବଂ ତାଙ୍କ ପରଫର୍ମାନ୍ସ ଭାରତ ବିପକ୍ଷରେ ଉଚ୍ଚ କୋଟିର ହେବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ୟାକୁ କେମିତି ଦେଖୁଛନ୍ତି?
ପାକିସ୍ତାନର ଟିମ୍ଟା ଟିକେ ଭଲ ଅଛି, ବାବର ଆଜମ ତ ଅଛନ୍ତି। ଏଇନେ ବିବିଏଲ୍ ଖେଳିକି ଆସିଥିଲେ ରିସେଣ୍ଟଲି, ବିଗ୍ ବ୍ୟାଶ ଲିଗ୍। ସେ ସେଇଥିରେ ଟିକେ ବହୁତ ଖରାପ ପରଫର୍ମାନ୍ସ କରିଥିଲେ। ଅଗର ଏଇ ମ୍ୟାଚ୍ରେ ଟିକେ ଅଧିକ ଗୋଲ ମାରିଦେଲେ ପାକିସ୍ତାନ ତାଙ୍କ ଉପରେ ବିଶ୍ୱାସ ରଖିପାରିବେ। ଆଉ ଯୋଉଠି ହେଉଛି କ୍ୟାପ୍ଟେନକୁ ବି ମାରିବାକୁ ପଡ଼ିବ ବହୁତ ଆକ୍ଚୁଆଲି, କାହିଁକି କ୍ୟାପ୍ଟେନକୁ ଚାନ୍ସ ମିଳୁନି, କାହିଁକି ଏତେ ୱିକେଟ୍ ଯାଉନି। ଲେକିନ୍ ଆଜି ମ୍ୟାଚ୍ରେ ଇଣ୍ଡିଆର ବହୁତ ମେନ୍ ବଲର୍ସ ହେଉଛନ୍ତି ସ୍ପିନର୍ସ ଆଉ ବ୍ୟାଟ୍ସମ୍ୟାନ୍ସ, ସ୍ପିନର୍ସ ଆଣ୍ଡ ପେସର୍ସ। ତାହେଲେ ସେଇଠୁ ମହମ୍ମଦ ରିଜୱାନକୁ ଚାନ୍ସ ମିଳିପାରେ, ଲେକିନ୍ ବୁମରା ଆଉଟ୍ କରିପାରେ। I mean କିଏ କେଉଁ ବି ବୋଲର ତାଙ୍କୁ ଆଉଟ୍ କରିପାରିବେ, କାହିଁକି ସେ ମିସ୍ ଟାଇମିଂ କରିଦେଉଛନ୍ତି। ଷ୍ଟ୍ରେଙ୍ଗଥ ଅଛି, ଗୋଟେ ଜିନିଷ ନାହିଁ ତାଙ୍କ ପାଖରେ, ଟାଇମିଂ।
ଆୟାନ, ସବୁଠୁ ବଡ଼ କଥା ଯେ ଆପଣ ଜାଣିଛନ୍ତି ଯେ ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ଇଶାନ କିଶନଙ୍କ କଥା କୁହନ୍ତୁ, ଇଏ ଉଭୟଙ୍କର ଆଜିର ପରଫର୍ମାନ୍ସ କେମିତି ରହିବ ଏବଂ ସବୁଠୁ ବଡ଼ କଥା ଯେ ଟସ୍ ଜିତିବା ପରେ ବ୍ୟାଟିଂ ନିଷ୍ପତ୍ତିଟା ଠିକ୍ ହେବ ନା ବୋଲିଂ ନିଷ୍ପତ୍ତି ଠିକ୍ ହେବ?
ସଞ୍ଜୁ ସାମସନ ଇଣ୍ଡିଆ ନ୍ୟୁଜିଲାଣ୍ଡ ସେଇ ଟି-20I ସିରିଜରେ ଇଶାନ କିଶନ ଖେଳିଲେ ଗିଲ୍ ରିପ୍ଲେସମେଣ୍ଟରେ, ଲେକିନ୍ ବହୁତ ଖରାପ ଖେଳିଲେ। ଲେକିନ୍ ଯୋଉଠି ଇଶାନ କିଶନ କଥା, ଯୋଉଠି ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପରେ ସେ ତାଙ୍କ କଣ୍ଟ୍ରାକ୍ଟ ହଜେଇ ଦେଲେ, ଲେକିନ୍ 2 ବର୍ଷ 3 ବର୍ଷ ପରେ 2026ରେ ଟି-20I ସିରିଜର ଇଣ୍ଡିଆ ଟିମ୍ରେ ସେ ଖେଳିଲେ। ଫର୍ଷ୍ଟ ମ୍ୟାଚ୍ରେ ଟିକେ ଖରାପ ଖେଳିଲେ, 8 ରନ୍ ମାରିଲେ, ଲେକିନ୍ ସେକେଣ୍ଡ ମ୍ୟାଚ୍, ସେକେଣ୍ଡ ଟି-20Iରେ ଭାଇ ଏତେ ମାରିଲେ, ଲାଗିଲା ମ୍ୟାଚ୍ ଲାଇଭ୍ ଲାଗିଲାନି ଭାଇ, ଟି-20 ପୁରା ହାଇଲାଇଟ୍ ଲାଗିଲା। ତାପରେ
ତାହେଲେ ଆଜିର କ'ଣ ରହିବ? ଟସ୍ ଜିତିବା ପରେ ଫିଲ୍ଡିଂ ନିଷ୍ପତ୍ତି ଠିକ୍ ରହିବ ନା ବୋଲିଂ ନିଷ୍ପତ୍ତି ଠିକ୍ ରହିବ?
ଅଗର ଇଣ୍ଡିଆ ଟସ୍ ଜିତିଲା, ଇଣ୍ଡିଆକୁ ବୋଲିଂ ନେବା କଥା, କାହିଁକି ପାକିସ୍ତାନର ବ୍ୟାଟିଂ ଅର୍ଡ଼ର ବହୁତ ଖରାପ ଅଛି। ଖାଲି ସାଇମ୍ ଆୟୁବ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଅଛି, ଲେକିନ୍ ବେଶୀ ଚାନ୍ସେସ୍ ଅଛି ବର୍ଷା ହେବାର, କାହିଁକି ବହୁତ ଚାନ୍ସେସ୍ ଅଛି। ଅଗର ବର୍ଷା ହେଲା ମଝିରେ, ତାହେଲେ ଅଧିକା ବୋଲିଂରେ ଅଧିକା ୱିକେଟ୍ ମିଳିବ, ମତଲବ ସାଇମ୍ ଆୟୁବ ଜଲ୍ଦି ଆଉଟ୍ ହେବେ, ତାହେଲେ ଅଧିକା ନିଷ୍ପତ୍ତି ଯିବ ବୋଲିଂକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।